ନମସ୍କାର ପ୍ରିୟ ମୋର ସମସ୍ତ ଦର୍ଶକ ଦର୍ଶିକା ବୃନ୍ଦ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏଇ ଅଧ୍ୟାୟକୁ। ଆଜିର ବିଷୟ ହେଉଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ଆବଶ୍ୟକତା, ଯୋଗ କିଭଳି ଭାବରେ ଆମେ ତାକୁ ପୂରା କରିପାରିବା। ଏବଂ ଆଜିର ଉପସ୍ଥାପନାରେ ମୁଁ ହେଉଛି ଆପଣଙ୍କର ପ୍ରିୟ ଭାଇ ହରିଭାଇ। ଆଜ୍ଞା, ଆମେ ଯୋଗାସନ ପ୍ରତ୍ୟେକ ଦିନ ଭଲେ 15 ମିନିଟ୍ ହେଉ କିମ୍ବା 20 ମିନିଟ୍ ହେଉ ନିଶ୍ଚିତ ଭାବରେ କରିବା ଉଚିତ। ସକାଳ ସମୟ କିମ୍ବା ସନ୍ଧ୍ୟା ସମୟ, ଏଇ ଦୁଇଟା ସମୟ ଭିତରେ କେଉଁ ଗୋଟିଏ ସମୟ ବି ଯଦି ଆମେ ଅଭ୍ୟାସ କରିବା, ତେବେ ଆମ ପାଇଁ ନିରୋଗୀ ସ୍ୱାସ୍ଥ୍ୟ ପ୍ରଦାନ କରିବ। ତେବେ ଆସନ୍ତୁ ଆମେ ଯୋଗାସନର ଆଗକୁ ଆଗକୁ ଟିକେ ବଢ଼ିବା। ଆପଣଙ୍କୁ ତା ପୂର୍ବର ଯେଉଁ ଅଧ୍ୟାୟ ଥିଲା, ସେ ଅଧ୍ୟାୟ ଭିତରେ ମୁଁ ଗୋଟିଏ ତାଡ଼ାସନ ଉପରେ କହିଥିଲି, ଯେଉଁ ତାଡ଼ାସନ ଆଧାରରେ ଆମେ କେମିତି ପରମାତ୍ମାଙ୍କୁ ମନେ ପକାଇ ପାରିବା। ଆପଣଙ୍କୁ କହିଥିଲି ଏ ସାକାର ଦୁନିଆରେ ଆମେ ଅଛନ୍ତି, ଆଉ ଉପରେ ଗୋଟେ ଆକାରୀ ଦୁନିଆ, ସୂକ୍ଷ୍ମ ଦୁନିଆ। ଆମେ ଯେତେବେଳେ ଶରୀର ଛାଡ଼ିଥାଉ, ଏଇ ସାକାର ଦୁନିଆର ହାଡ଼ ମାଂସର ଶରୀରରୁ ଅଲଗା ହେଇକି ଗୋଟେ ସୂକ୍ଷ୍ମ ଶରୀରରେ ଆମେ ଉପରକୁ ପଳେଇ ଯାଇଥାନ୍ତି। ଆମର ଦୁଇଟା ଶରୀର ଅଛି, ଗୋଟେ ହେଉଛି ହାଡ଼ ମାଂସର ଶରୀର ଆଉ ଗୋଟେ ସୂକ୍ଷ୍ମ ଲାଇଟ୍ର ଶରୀର। ଆପଣମାନେ ମଧ୍ୟ ଜାଣିଥିବେ, ଆମର ଗୋଟେ ଓରା ମଣ୍ଡଳ ତିଆରି ହେଇଥାଏ, ଭାଇବ୍ରେସନ୍। ଏ ଓରା ମଣ୍ଡଳ ହେଉଛି କଳା ବି ହେଇପାରେ, ଧଳା ବି ହେଇପାରେ। ଯେତେବେଳେ ଆମର ମାନସିକ ସ୍ତରରେ ଅନେକ ନେଗେଟିଭ୍ ବାତେ, ନେଗେଟିଭ୍ କଥା, ଅର୍ଥାତ ଯେଉଁ ଗୁଡ଼ିକ ନକାରାତ୍ମକ ଶବ୍ଦ ହେଉ, ନକାରାତ୍ମକ କଥାବସ୍ତୁ, ଯେଉଁ ଜିନିଷ ଘଟିଯାଇଛି ଆମ ଜୀବନରେ ଆମେ ତାକୁ ଭୁଲି ପାରୁନାହାନ୍ତି, ବାର ବାର ବାରମ୍ବାର ଆମ ମନ ଭିତରକୁ ଆସିଥାଏ, ସିଏ ଗୋଟିଏ ଭାଇବ୍ରେସନ୍ ତିଆରି କରିଥାଏ, ସିଏ ବୃତ୍ତି ପାଲଟି ଯାଇଥାଏ। ଆମର ସଂକଳ୍ପ ଆଧାରରେ ପୁଣି ବୃତ୍ତି ବନିଯାଇଥାଏ, ବୃତ୍ତାକାରରେ ଆମକୁ ଆମର ମନ ଭିତରେ ଘୁରି ବୁଲୁଥାଏ। ସେଇ ସଂକଳ୍ପ ଶକ୍ତି ଆମକୁ କ'ଣ କରିଥାଏ? ଆମର ଓରା ମଣ୍ଡଳକୁ କଳା ବନେଇ ଦେଇଥାଏ। ଯଦି ଆମେ ଶ୍ରେଷ୍ଠ ସଂକଳ୍ପରେ ରହିବା, ତେବେ ଆମର ଓରା ମଣ୍ଡଳ ଧଳା ହେଇଯାଇଥାଏ। ଆମର ଗୋଟିଏ ଧଳା ଶରୀର ଯଦି ହୁଏ, ତେବେ ଆମେ କହିବା ଶ୍ରେଷ୍ଠ ଆତ୍ମା, ପବିତ୍ର ଆତ୍ମା, ମହାନ ଆତ୍ମା, ଦେବାତ୍ମା। କିନ୍ତୁ ଆମର ଯଦି କଳା ଶରୀର ହୁଏ, ତାକୁ ଆମେ କହନ୍ତି ପ୍ରେତ ଆତ୍ମା, ଭୂତ ଆତ୍ମା। ତେବେ ଆମକୁ ଭୂତ ଆତ୍ମା ବନିବାର ନାହିଁ, ଆମକୁ ଶ୍ରେଷ୍ଠ ଆତ୍ମା, ଦେବ ଆତ୍ମା ବନିବାର ଅଛି। ସେଇଥିପାଇଁ ପରମପିତା ପରମାତ୍ମା ଧରାପୃଷ୍ଠକୁ ଆସିଛନ୍ତି ଆମକୁ ଶ୍ରେଷ୍ଠରୁ ଶ୍ରେଷ୍ଠ ବନେଇବା ପାଇଁ, ଦେବୀ ଦେବତା ବନେଇବା ପାଇଁ, ନରକୁ ନାରାୟଣ ବନେଇବା ପାଇଁ, ନାରୀକୁ ଲକ୍ଷ୍ମୀ ବନେଇବା ପାଇଁ। ତେଣୁ ଆପଣମାନେ ଏ ମହତ୍ କଥା ଏଇ ଆମର ଯେଉଁ ଅଧ୍ୟାୟ ମାଧ୍ୟମରେ ଆପଣ ଶୁଣୁଛନ୍ତି ଏବଂ ଆପଣମାନେ ଅନୁଭବ ମଧ୍ୟ କରୁଛନ୍ତି, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଶୁକ୍ରିୟା, ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ, ଏଇ ଯେଉଁ ଯୋଗାସନ ଆଧାରରେ, ଯୋଗ ଆଧାରରେ ଆମେ କିଭଳି ଭାବରେ ଆମର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକୁ ପାଇପାରିବା, ଆରି ଉପରେ ଆମେ ଯେଉଁ ଅଭିଯାନ ଆରମ୍ଭ କରୁଛୁ, ନିଶ୍ଚିତ ଭାବରେ ଏହା ସକ୍ସେସଫୁଲ୍ ହେବ, ସଫଳତାକୁ ପ୍ରାପ୍ତ କରିବ ବୋଲି ଆଶା। ତେଣୁ ପ୍ରଥମେ ସେଇ ଯେଉଁ ତାଡ଼ାସନର ଆରମ୍ଭ କରିବା। ଇଏ ସାକାରୀ ବତନ, ଇଏ ସାକାର ବତନ, ତା ଉପରେ ଗୋଟେ ଆକାରୀ ବତନ, ସୂକ୍ଷ୍ମ ଦୁନିଆ। ଯେମିତି ଏରୋପ୍ଲେନ୍ରେ ଆମେ ଉପରକୁ ପଳେଇଲା ପରେ ସେ ଦୁନିଆ ଯେମିତି ଗୋଟେ ବାଦଲ ଭରା ଦୁନିଆ ଥାଏ, ଠିକ୍ ସେଇଭଳି ତା ଉପରକୁ ଗୋଟିଏ ଲାଲ ପ୍ରକାଶମୟ ଦୁନିଆ ଅଛି। ସେ ତାରି ଉପରେ ଆଉ କୌଣସି ଆକାଶ ନାହିଁ। ଅନୁଭବ କରନ୍ତୁ, ଲାଲ ପ୍ରକାଶମୟ ମଣ୍ଡଳ, ସେଥିରେ କେବଳ ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଅଛନ୍ତି। ସିଏ ହେଉଛନ୍ତି ଏକ, ସିଏ ହେଉଛନ୍ତି ଶିବବାବା, ସିଏ ହେଉଛନ୍ତି ଜ୍ୟୋତି ସ୍ୱରୂପ। ତାଙ୍କରି ମୁଁ ସନ୍ତାନ, ତାଙ୍କଠାରୁ କିରଣ ଆସୁଛି, ମୋ ଉପରେ ପଡ଼ୁଛି। ସେ ପରମଧାମକୁ ଯିବାର ଅଭ୍ୟାସ କରିବା, ସୂକ୍ଷ୍ମ ବତନ ଯେଉଁ ଆକାରୀ ଦୁନିଆକୁ ଯିବାର ଅଭ୍ୟାସ କରିବା। ଆଉ ସାକାରୀ ଦୁନିଆରେ ତ ଆମେ କର୍ମ କରିଥିବା ସମୟରେ ହିଁ କର୍ମ କରୁଛନ୍ତି, ଏ ସାକାରୀ ଦୁନିଆରେ ତ ଆମେ ମାନେ ଅଛନ୍ତି, ଦେହ ଭାନରେ ଆମେ ରହିଛନ୍ତି। ଦେହରୁ ଦେହାତୀତ ହେବା, ଶରୀରରୁ ଆମର ସୂକ୍ଷ୍ମ ଶରୀରକୁ ବାହାର କରିକି ଆମେ ଯେତେ ସେ ଆକାରୀ ଦୁନିଆ ପର୍ଯ୍ୟନ୍ତ ଯିବା, ତାପରେ ଏକ ପରମ ଧାମ ଯେଉଁ ପରମ ଜ୍ୟୋତିଙ୍କ ସହିତ ମିଶିବା ପାଇଁ ଯିବା। ଏଇଟା ହେଉଛି ଯୋଗ, ପ୍ରକୃତ ଯୋଗ, ଶ୍ରେଷ୍ଠ ଯୋଗ। ଏଇ ଅଭ୍ୟାସ କରିବା ପାଇଁ ମୁଖ୍ୟତଃ ଆମେ ଆଜି ଏକତ୍ରିତ ହେଇଛନ୍ତି। ଶାରୀରିକ ଯୋଗ ଦୁନିଆ ହିସାବରେ ଆମେ ଶାରୀରିକ ଯୋଗ କରିଥାନ୍ତି, କିନ୍ତୁ ଆପଣମାନଙ୍କର ପାଇଁ ଆମେ ମୁଖ୍ୟତଃ ଏଇ ରାଜଯୋଗ, ଏଇ ପରମାତ୍ମାଙ୍କ ସହିତ ଯୋଗ କେମିତି ପ୍ରାକ୍ଟିସ୍ କରନ୍ତି, ସେଇଥିପାଇଁ ଆମେ ଇଏ କାର୍ଯ୍ୟକ୍ରମ ରଖିଛୁ। ତେବେ ଆସନ୍ତୁ ତାଡ଼ାସନର ପ୍ରଥମ ଆରମ୍ଭ କରିବା। ଇଏ ସାକାରୀ ହେଇଥିଲା, ଇଏ ଆକାରୀ, ଇଏ ହେଉଛି ନିରାକାରୀ। ଆଗରୁ ଅଭ୍ୟାସ କରାହେଇଛି। ପୁଣି ଦେଖନ୍ତୁ ପଞ୍ଝା ଉପରେ ଠିଆ ହେଇଛି। ନିରାକାରୀ ସ୍ଥିତିରେ ଅଭ୍ୟାସ କରିବା, ମୁଁ ଯେମିତି ଏ ଦୁନିଆରେ ନାହିଁ, ପରମଧାମରେ ଅଛି। ପୁଣି ଆକାରୀ ଦୁନିଆକୁ ଆସିଯାଆନ୍ତୁ, ପୁଣି ସାକାରୀ ଦୁନିଆକୁ ଆସିଥାନ୍ତୁ। ସାକାରୀ, ଆକାରୀ, ପୁଣି ନିରାକାରୀ, ଆକାରୀ, ସାକାରୀ। ଯୋଗ ଆମେ କରୁଛନ୍ତି ସତ, କିନ୍ତୁ ଆମେ ପରମାତ୍ମାଙ୍କର ୟାଦ, ପରମାତ୍ମାଙ୍କୁ ଆମେ ମନେ ପକାଇ ପକାଇ ଆମେ କାମ କରିବା, ସେଇଟା ହେଉଛି ବୁଦ୍ଧିମାନର କାମ। ବହୁତ ଲୋକ କାମ କରୁଛନ୍ତି, କିନ୍ତୁ କେତେଜଣ ଅଛନ୍ତି ଭଗବାନଙ୍କୁ ମନେ ପକାଇ କାମ କରୁଛନ୍ତି? ପ୍ରଥମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କୁ ମନେ ପକାଇବା, ଶେଷରେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା, ବରଂ କାମ ଭଲ ହେଉ କିମ୍ବା ମନ୍ଦ ହେଉ, କାରଣ ଭଗବାନ ମୋତେ ଏଇ ଧରାପୃଷ୍ଠକୁ ପଠାଇଛନ୍ତି କେଉଁଥିପାଇଁ ନା ଶ୍ରେଷ୍ଠ କର୍ମ କରିବା ପାଇଁ। ଏ ହାତ ଦେଇଛନ୍ତି କାହାକୁ ପିଟିବା ପାଇଁ ନୁହେଁ, ହାତ ଦେଇଛନ୍ତି ଶ୍ରେଷ୍ଠ କର୍ମ କରିବା ପାଇଁ, ଦାନ ପୁଣ୍ୟ କରିବା ପାଇଁ। ଆଖି ଦେଇଛନ୍ତି ଭଲ ଜିନିଷ ଦେଖିବା ପାଇଁ, ଖରାପ ଜିନିଷ ଦେଖିବା ପାଇଁ ନୁହେଁ। କିନ୍ତୁ ଆମେ କ'ଣ କରିଦେଉଛନ୍ତି? ଖରାପ ଜିନିଷ କରୁଛନ୍ତି, ଆଖି ଦ୍ୱାରା ଖରାପ ଜିନିଷ ଦେଖୁଛନ୍ତି। ଜିଭ ଦେଇଛନ୍ତି ଭଲ ସ୍ୱାଦକୁ ଗ୍ରହଣ କରିବା ପାଇଁ, ଯଦି ଖରାପ ଜିନିଷ ଯେମିତି ମଦ ଭଳିଆ ଜିନିଷ ଆମେ ତାକୁ ଗ୍ରହଣ କରିଦେଉଛନ୍ତି, ତାର ଟେଷ୍ଟ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାର ପରିଣାମ କ'ଣ ହେଉଛି? ମଦୁଆ ବନି ଯାଉଛନ୍ତି। ତମ୍ବାଖୁ ଆଦି ଏସବୁ, ଏ ତ ସ୍ୱାସ୍ଥ୍ୟ ପାଇଁ ଏସବୁ ଜରୁରୀ, ଏସବୁ ସଚେତନତା ହେବା ଦରକାର। ଏ କେଉଁ ଜିନିଷଟା ଆମର ଦରକାର, କେଉଁ ଜିନିଷଟା ଦରକାର ନାହିଁ। ଯଦି ପ୍ରକୃତରେ ଆମେ ପରମାତ୍ମାଙ୍କ ସହିତ କନେକ୍ସନ୍ ଯୋଡ଼ିବା, ପରମାତ୍ମା ସହିତ ବୁଦ୍ଧିଯୋଗ ଲଗାଇବା, ତେବେ ଆମେ ଠିକ୍ ଠିକ୍ ଜିନିଷ ଜାଣିପାରିବା ଆମ ପାଇଁ କ'ଣ ଦରକାର, କ'ଣ ଦରକାର ନୁହେଁ, କେଉଁ କାର୍ଯ୍ୟ କରିବା ଦରକାର, କେଉଁ କାର୍ଯ୍ୟ କରିବା ଦରକାର ନାହିଁ। ଜଣେ ଜଣଙ୍କର ପକେଟ୍ ମାରୁ କରୁଛନ୍ତି, ଚୋରି କରୁଛି, ତାର ଜ୍ଞାତ ନାହିଁ, ସେ ଅଜ୍ଞାନୀ ହେଇଯାଉଛି। ସେ କହୁଛି ନା ସହଜରେ ଆମକୁ ପଇସା ମିଳିଯିବ, ତେଣୁ ସେ କ'ଣ କରୁଛି, କେବେ ବେଳେବେଳେ ମଧ୍ୟ ମାଡ଼ ଖାଉଛି, ଜେଲକୁ ଯାଉଛି। ତାହେଲେ କର୍ମ ଏମିତି କଲା ଯାହାଫଳରେ ଜେଲ୍ ଗଲା। ଚୋରି ଗୋଟେ କର୍ମ, କିନ୍ତୁ ଚୋରି କର୍ମ ପାଇଁ ଭଗବାନ ପଠେଇ ନାହାନ୍ତି, ଶ୍ରେଷ୍ଠ କର୍ମ ପାଇଁ ପଠେଇଛନ୍ତି। ଏଇ ସଚେତନତା ହିଁ ପ୍ରକୃତ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ। ମାନସିକ ସ୍ତରରେ ଯଦି ଆମେ ପ୍ରକୃତ ସ୍ୱାସ୍ଥ୍ୟକୁ ପ୍ରାପ୍ତ କରିବା, ତେବେ ଆମର କାର୍ଯ୍ୟ, କୌଣସି କାର୍ଯ୍ୟରେ ଆମର ଅସଫଳତା ହେବ ନାହିଁ। ତେବେ ଇଏ ହେଉଛି ପରମାତ୍ମାକୁ ୟାଦ କରିବା ପାଇଁ ତାଡ଼ାସନରେ ବତେଇ ଦିଆଗଲା। ତେବେ ବର୍ତ୍ତମାନ ଆମେ ଆଗକୁ ଯିବା ଯେ ବର୍ତ୍ତମାନ ଅଣ୍ଟା ପାଖରୁ ଅଣ୍ଟାର ସଞ୍ଚାଳନ କରିବା। ଅଣ୍ଟା ପାଖରୁ ଆମେ ଦୁଇ ହାତରେ ଧରି ଦେଇଛନ୍ତି ଅଣ୍ଟାକୁ ଦୁଇ, ବର୍ତ୍ତମାନ ଗୋଡ଼ର ବ୍ୟବଧାନ ଆମେ 2 ଫୁଟ କମ୍ ସେ କମ୍ ରଖିବା ଦରକାର। ବର୍ତ୍ତମାନ ଲେଫ୍ଟ ସାଇଡ଼୍ ବାଁ ପଟକୁ ଆମେ କ୍ରସ୍ ମୋଡ଼ କରୁଛନ୍ତି, ମୋଡ଼ି ହେଉଛନ୍ତି ବାଁ ପଟକୁ ଆହୁରି ଯେତେ ପର୍ଯ୍ୟନ୍ତ ମୋଡ଼ି ହେଇପାରିବେ। ଦେଖନ୍ତୁ ଅଣ୍ଟାକୁ ପୁରା ଏକଦମ ଘୁରେଇ ଦିଅନ୍ତୁ। ଅଣ୍ଟାର କୌଣସି ବି ଆମର ଦର୍ଦ ଅଛି, ଅଣ୍ଟାର ଏକ୍ସରସାଇଜ ହେଉଛି। ପୁଣି ସିଧା ସାମ୍ନା ପଳେଇ ଆସୁଛନ୍ତି, ସାମ୍ନାକୁ ଆସନ୍ତୁ, ପୁଣି ଡାହାଣ ପଟକୁ, ଡାହାଣ ପଟକୁ ଏକ୍ସଟ୍ରିମଲି ପୁରା କାନ୍ଧକୁ, ଡାହାଣ କାନ୍ଧକୁ ଦେଖନ୍ତୁ, ପୁରା ମୋଡ଼ି ହେଇଯାଆନ୍ତୁ। ଗର୍ଦନ ସହିତ ଆମର କମର ସହିତ ଆମର ଆଣ୍ଠୁର ବି ଏକ୍ସରସାଇଜ ହେଉଛି। ପୁଣି ସିଧା ହେଇଯାଆନ୍ତୁ, ଆସନ୍ତୁ, ସିଧା ଆସିଯାଆନ୍ତୁ। ପୁଣି ବାଁ ପଟକୁ ଯେମିତି କଲେ, ପୁଣି ସିଧା ଡାହାଣ ପଟକୁ। ଯଦି ଆମେ 1 2 3 କରିବା ତେବେ ବହୁତ ବଢ଼ିଆ ହେବ। ସିଧା ଯଦି ଲେଫ୍ଟକୁ ଯାଉଛନ୍ତି, 1 2 3 4।
ପୁଣି ଆଉ ଥରେ 1, 2, 3, 4। ବର୍ତ୍ତମାନ ହାତକୁ ଦୁଇ ପଟରେ ଏମିତି ସିଧା କରି ରଖନ୍ତୁ। ଡାହାଣ ହାତକୁ ମୋଡ଼ିକି ନେଇ ଆସିବା କାନ୍ଧ ପାଖକୁ। ପୁଣି ବାଁ ପଟକୁ ଯିବା। ପୁଣି ସିଧା ହେଇଯାଉଛନ୍ତି, ଡାହାଣ ହାତକୁ ସିଧା କରିଦେଉଛନ୍ତି। ପୁଣି ବାଁ ହାତକୁ ଡାହାଣ କାନ୍ଧ ଆଡ଼କୁ ନେଇଯାଉଛନ୍ତି। ପୁଣି ମୋଡ଼ି ହେଇଯାଉଛନ୍ତି ଡାହାଣ ଆଡ଼କୁ, ପୁଣି ସିଧା ହେଇଯାଉଛନ୍ତି। ବାଁ ହାତକୁ ପୁଣି ସିଧା କରିଦିଅନ୍ତୁ। ରିଲାକ୍ସ। 1, 2, 3, 4 ଏମିତି ସେମିତି କରିବା। 1, 2, 3, 4, 5, 6, 7, 8। ରିଲାକ୍ସ। 1, 2, 3, 4, 5, 6, 7, 8, 9। ରିଲାକ୍ସ। 1, 2, 3, 4 ଏମିତି 9 ହଉ କିମ୍ବା 10 ହଉ କି 5 ହଉ 4 ହଉ, 1 2 ଭିତରେ ଆମେ ଯେତେବେଳେ ରଖିବା ସେତେବେଳେ ଆମକୁ ସହଜ ହେଇଯିବ। ଅଭ୍ୟାସ ଆଧାରରେ ଆମେ କରିପାରିବା, ନହେଲେ ଯଦି 1 2 ନ କଲେ ବି ଚଳିବ। ଆଉ ଥରେ ଲାଷ୍ଟ କରିବା। 1, 2, 3, 4, 5, 6, 7, 8, 9। ରିଲାକ୍ସ। ତାପରେ ଆମେ ଦେଖିବା ଆମ ଯେଉଁ ହାତକୁ ଆଗରୁ ମଧ୍ୟ ଏ ଜିନିଷ ଶିଖା ହେଇଛି, ଆ ସହିତ ଇଣ୍ଟରଲିଙ୍କ ଅଛି, ସେଥିପାଇଁ ୟାକୁ ମୁଁ କରିଦେଉଛି। ଉପରୁ ହାତ ଉପରୁ କରିଦେଇଛନ୍ତି, ଗୋଡ଼କୁ ସେମିତି 2 ଫୁଟର ବ୍ୟବଧାନ, 2 ଫୁଟରୁ ଅଧିକ ବ୍ୟବଧାନ ରଖିଛନ୍ତି। 1, 2, ପୁଣି ଆଗକୁ ନିଅନ୍ତୁ, 3, 4, 5, ରିଲାକ୍ସ। 1, 2, 3, 4, 5, ରିଲାକ୍ସ। ଲାଷ୍ଟ 3 3 ଥର କରୁଛନ୍ତି। 1, 2, 3, 4, 5, ରିଲାକ୍ସ। ବର୍ତ୍ତମାନ ଆହୁରି ଗୋଟିଏ ବଢ଼ିଆ ଏକ୍ସରସାଇଜ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଣ୍ଟା ଉପରେ ହାତ ଯେମିତି ରଖିଛନ୍ତି ସେମିତି ରଖନ୍ତୁ। ଡାହାଣ ଗୋଡ଼କୁ ଆଗକୁ ରଖନ୍ତୁ। ବର୍ତ୍ତମାନ ଥୋଡ଼ିସି, ବର୍ତ୍ତମାନ ଟିକିଏ ଝୁକି ଯାଆନ୍ତୁ ତଳକୁ। ବେଣ୍ଡ ହେଉଛି ଆଗ ଡାହାଣ ଗୋଡ଼, କିନ୍ତୁ ବାଁ ଗୋଡ଼ ସିଧା ରଖିଛନ୍ତି। ଟିକିଏ ଆଉ ଟିକେ ଝୁକି ହେଇଯାଆନ୍ତୁ। ଏସବୁ ଷ୍ଟାଣ୍ଡିଂର ଏକ୍ସରସାଇଜରେ ଆପଣମାନେ କରିପାରିବେ ସହଜରେ, ସମସ୍ତେ କରିପାରିବେ ଯେମିତି ସେଇଭଳି ଭାବରେ। ପୁଣି ବାଁ ଗୋଡ଼ ଆଡ଼କୁ, ପୁଣି ଡାହାଣ ପଟକୁ। ଦେଖନ୍ତୁ, ଆମର ଯେଉଁ ଆଣ୍ଠୁର ଦରଦ ଫରଦ ଯାହାର ଥିବ, ଆଣ୍ଠୁର ଦରଦ ଯାହାର ଥିବ, ସେସବୁ ଜଣାପଡ଼ିବ କେତେ ଦୂର ଆମର କୌଣସି ଶିରା ପ୍ରଶିରାରେ ଯଦି ଦରଦ ଥିବ ସିଏ ଠିକ୍ ହେଇଯିବ। କିନ୍ତୁ ଆମେ ଯଦି ଖାଲି ଚାଲିବା ତେବେ ଇଏ ଜିନିଷ ଆମର ହେଇପାରିବନି। ତେଣୁ ସେଥିପାଇଁ ଏସବୁର ଜିନିଷର ଆବଶ୍ୟକତା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ଆଣ୍ଠୁ ଉପରେ ପାଦ, ଆଣ୍ଠୁ ଉପରେ ଆମ ଦୁଇ ହାତକୁ ରଖିଦେବା, ଯେମିତି କରୁଥିଲେ ଆଣ୍ଠୁ ଉପରେ। ବାଁ ଗୋଡ଼କୁ ସିଧା କରି ରଖିବା। ପୁଣି ସେମିତି ବାଁ ଗୋଡ଼ର ଆଣ୍ଠୁ ଉପରେ ସିଧା କରି ରଖିବା। ଦେଖନ୍ତୁ କେମିତିଆ ଲାଗୁଥିବ ଏ ଏକ୍ସରସାଇଜ, ବହୁତ ବଢ଼ିଆ ଏକ୍ସରସାଇଜ ଆପଣଙ୍କ ପାଇଁ। ସେମିତି ଡାହାଣ ପଟକୁ, ବାଁ ପଟକୁ। ଆଜି ସମୟ ତ ହେଇଗଲାଣି। ସମୟ ତ କାହା ପାଇଁ ଅଟକି ନଥାଏ, କିନ୍ତୁ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ମିଶିବି। ଆଜ୍ଞା, ମୋତେ ଛୁଟି ଦିଅନ୍ତୁ ଆଜିର କାର୍ଯ୍ୟକ୍ରମରୁ। ନମସ୍କାର, ନମସ୍କାର।